ନମସ୍କାର, MBC news at 11 କୁ ସ୍ୱାଗତ କରୁଛି ମୁଁ ଭାଗ୍ୟ। ଆସୁ ନଜର ପକାଇଦେବା ପ୍ରଥମ ହେଡଲାଇନ୍ସ ଉପରେ। ଆଜି ବିଜେପିରେ ମିଶିପାରନ୍ତି ଜୟ ଢୋଲକିଆ। ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପଦ୍ମ ଧରିପାରନ୍ତି ଜୟ ଢୋଲକିଆ। ନୂଆପଡ଼ା ଉପନିର୍ବାଚନ ପୂର୍ବରୁ ବଡ଼ ରାଜନୈତିକ ଚର୍ଚ୍ଚା। ଢେଙ୍କାନାଳ କାମାକ୍ଷାନଗରରେ ବାଘ ଆତଙ୍କ। କନ୍ତାରିପାଟ ଗାଁ ଜଙ୍ଗଲ ନିକଟରେ ଚିହ୍ନଟ ହେଲା ବାଘର ପାଦ। ବାଘ ଆକ୍ରମଣରେ ଗାଈ ମୃତ୍ୟୁ ଅଭିଯୋଗ, ଲୋକେ ଆତଙ୍କିତ। ବନ ବିଭାଗ ପକ୍ଷରୁ ମହାବଳ ବାଘକୁ କାବୁ କରିବା ପାଇଁ ଅଞ୍ଚଳବାସୀଙ୍କ ଦାବି। ସନ୍ଦେହର ଦୋଛକିରେ ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା। ଆସିଲା ପୋଷ୍ଟମର୍ଟମ ରିପୋର୍ଟ। ପ୍ରଚୁର ରକ୍ତସ୍ରାବରୁ ମୃତ୍ୟୁ ଘଟିଥିବା ଶବ ବ୍ୟବଚ୍ଛେଦ ରିପୋର୍ଟରୁ ସ୍ପଷ୍ଟ। 50 ଜଣଙ୍କୁ ପଚରାଉଚରା, 3 ଜଣଙ୍କୁ ଅଟକ ରଖି ଜେରା କରୁଛି ପୋଲିସ। ସନ୍ଦେହ ଘେରରେ ଦାମୀ ଗାଡ଼ି। ଘରେ କଳହକୁ କେନ୍ଦ୍ର କରି କାକାକୁ ହତ୍ୟା କଲା ପୁତୁରା। ସୁନ୍ଦରଗଡ଼ ସଦର ଥାନା କିରେଇ ପଞ୍ଚାୟତ ଅଫିସ ନିକଟରୁ ମୃତଦେହ ଉଦ୍ଧାର। ଘରୋଇ କଳିକୁ ନେଇ ବାଡ଼ିରେ ପିଟି ପିଟି କାକାକୁ କଲା ହତ୍ୟା। ଫେରାର ବେଳେ ଗିରଫ ହେଲା ପୁତୁରା। କାର୍ତ୍ତିକ ମାସରେ ପନିପରିବା ଦର ଏବେ ଆକାଶ ଛୁଆଁ। କଞ୍ଚା ପନିପରିବାର ଦର ବୃଦ୍ଧି ଖାଉଟିଙ୍କୁ ଚିନ୍ତାକୁ କରିଛି ଦ୍ୱିଗୁଣିତ। ଘର ଚଳାଇବା କଷ୍ଟକର। କିଛିଦିନ ପରେ ଚାଷୀଙ୍କ ଫସଲ ଅମଳ ହେବା ପରେ ପରିବା ଦର ଖସିବ ବୋଲି କହିଲେ ଛତ୍ରବଜାର ବ୍ୟବସାୟୀ। ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ। ରାଜ୍ୟରେ ଆହୁରି 2 ଦିନ ହେବ ଲଘୁଚାପ ଜନିତ ବର୍ଷା। ଆଜି ଦକ୍ଷିଣ ଓଡ଼ିଶାର ବର୍ଷା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା। 4ରୁ 5 ଦିନ ପରେ ରାଜ୍ୟରୁ ଫେରିଯିବ ମୌସୁମୀ। ସେପଟେ 15ରୁ କମିପାରେ ରାତି ତାପମାତ୍ରା। ଆଭ୍ୟନ୍ତରୀଣ 2ରୁ 3 ଡିଗ୍ରୀ ଖସିବ ପାରଦ। 83 ବର୍ଷରେ ପାଦ ଥାପିଲେ ବଲିଉଡ୍ ବାଦଶାହ ଅମିତାଭ ବଚ୍ଚନ। ଦେଶର ସବୁଠୁ ବଡ଼ ସୁପରଷ୍ଟାର, ସବୁଠୁ ବଡ଼ ହିରୋ, ନାୟକ ନୁହେଁ ସେ ମହାନାୟକ। ପ୍ରଶଂସକ ମହଲରୁ ଛୁଟିଲାଣି ଶୁଭେଚ୍ଛାର ସୁଅ। ମୁମ୍ବାଇ ସ୍ଥିତ ଅମିତାଭଙ୍କ ଘର ଆଗରେ ଫ୍ୟାନ୍ସଙ୍କ ଭିଡ଼। ଆସିବା ଖବର ଭିତରକୁ। ନୂଆପଡ଼ା ରାଜନୀତିରେ ବଡ଼ ଟ୍ୱିଷ୍ଟ। ବିଜେପିରେ ମିଶିପାରନ୍ତି ଜୟ ଢୋଲକିଆ। ଦିବଂଗତ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ। ଖୁବ୍ ଶୀଘ୍ର ଜୟ ଢୋଲକିଆ ବିଜେପିରେ ମିଶିବା ସମ୍ଭାବନା ରହିଛି। ନୂଆପଡ଼ା ଉପନିର୍ବାଚନରେ ବିଜେପି ଓ ବିଜେଡିରୁ କିଏ ପ୍ରାର୍ଥୀ ହେବେ ସେ ନେଇ ଆଲୋଚନା ଲାଗି ରହିଥିବା ବେଳେ ଏବେ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟଙ୍କୁ ନେଇ ଭିନ୍ନ ପ୍ରକାର ଚର୍ଚ୍ଚା ହେଉଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ରାଜନୀତି ବେଶ୍ ସରଗରମ ହୋଇଛି। ଜୟ ଢୋଲକିଆ କୁଆଡ଼େ ବିଜେଡି ନୁହେଁ ବରଂ କ୍ଷମତାସୀନ ବିଜେପି ପକ୍ଷରୁ ପ୍ରାର୍ଥୀ ହେବେ ବୋଲି ଚର୍ଚ୍ଚା ଏବେ ଜୋର ଧରିଛି। ଆହୁରି ମଧ୍ୟ କୁହାଯାଉଛି ଯେ ଜୟ ବିଜେପିର କେନ୍ଦ୍ରୀୟ ନେତୃତ୍ୱଙ୍କୁ ବି ଭେଟି ସାରିଲେଣି। ଆଜି ସେ ରାଜ୍ୟ କାର୍ଯ୍ୟାଳୟକୁ ଆସି ପଦ୍ମ ଧରିପାରନ୍ତି ବୋଲି କୁହାଯାଉଛି। ଆଉ କେତୋଟି ଦିନ ପରେ ନୂଆପଡ଼ାରେ ହେବ ଉପନିର୍ବାଚନ। କେମିତି ଶାନ୍ତିଶୃଙ୍ଖଳାରେ ନିର୍ବାଚନ ହେବ, ଜିଲ୍ଲା ପ୍ରଶାସନ ତରଫରୁ ଗୁରୁତ୍ୱପୂର୍ଣ୍ଣ ବୈଠକ। ନୂଆପଡ଼ା ବିଧାନସଭା ଉପନିର୍ବାଚନ ପାଇଁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ପୋଲିସ ମାଜିଷ୍ଟ୍ରେଟ୍ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଛି। ଉପନିର୍ବାଚନ ଏମିତି ଶାନ୍ତିଶୃଙ୍ଖଳା ସହିତ ବ୍ୟବସ୍ଥିତ ହେବ ଯେ ଏହା ଆଗାମୀ ଦିନ ପାଇଁ ଉଦାହରଣ ହୋଇ ରହିବ ବୋଲି କହିଛନ୍ତି ଜିଲ୍ଲାପାଳ। ଭାରତ ନିର୍ବାଚନ କମିଶନ ନୂଆପଡ଼ା ବିଧାନସଭା ଉପନିର୍ବାଚନ ପାଇଁ ତାରିଖ ଘୋଷଣା କରିବା ସହିତ ସମଗ୍ର ଜିଲ୍ଲାରେ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଛି। ଏହି ସମୟରେ ନିଜ ନିଜର ଦାୟିତ୍ୱ କର୍ତ୍ତବ୍ୟ ସମ୍ବନ୍ଧରେ ଅବଗତ କରିବା ପାଇଁ ଜିଲ୍ଲାପାଳ ମଧୁସୂଦନ ଦାସଙ୍କ ଅଧ୍ୟକ୍ଷତାରେ ମୁଖ୍ୟାଳୟ ସମ୍ମିଳନୀ କକ୍ଷରେ ଏକ ପୋଲିସ ମାଜିଷ୍ଟ୍ରେଟ୍ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ପ୍ରଶାସନ ଅଧିକାରୀମାନେ ଯୋଗଦାନ କରିଥିଲେ। ଢେଙ୍କାନାଳ ବନଖଣ୍ଡ କାମାକ୍ଷାନଗରରେ ବାଘ ଆତଙ୍କ। କନ୍ତାରିପାଟ ଗାଁ ପାଖ ଜଙ୍ଗଲରେ ଏକ ଷଣ୍ଢକୁ ଖାଇଛି ମହାବଳ ବାଘ। ବାଘଟି ଷଣ୍ଢଟିକୁ ଖାଇବା ସହ ଆଖପାଖ ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଛି। ଗତକାଲି ରାତିରେ କାନପୁରା ଗାଁ ପାଖରେ ଯାତାୟାତ କରୁଥିବା ନେଇ ଗ୍ରାମବାସୀ ଆତଙ୍କିତ ଥିଲେ। ଏପରିକି ଲୋକଙ୍କ ମଧ୍ୟରେ କୋକୁଆ ଭୟ ଦେଖିବାକୁ ମିଳିଛି। ଷଣ୍ଢ ମୃତ୍ୟୁକୁ ନେଇ ଲୋକମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଏନେଇ ବନ ବିଭାଗର ସ୍ୱତନ୍ତ୍ର ଟିମ୍ ବାଘର ଗତିବିଧି ଉପରେ ନଜର ରଖିବା ସହିତ ଲୋକଙ୍କୁ ଜଙ୍ଗଲକୁ ନ ଯିବାକୁ ବାରଣ କରିଛନ୍ତି। ତୁରନ୍ତ ବନ ବିଭାଗ ପକ୍ଷରୁ ମହାବଳ ବାଘକୁ କାବୁ କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ଏନେଇ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହୋଇଛନ୍ତି ଢେଙ୍କାନାଳ ପ୍ରତିନିଧି ଦିବାନୀ ସାହୁ ଯୋଡ଼ି ହୋଇଛନ୍ତି। ଦିବାନୀ, ଢେଙ୍କାନାଳ ବନଖଣ୍ଡ କାମାକ୍ଷାନଗରରେ ମହାବଳ ବାଘ ଆତଙ୍କ କୁହାଯାଉଛି, ଗାଈ ଗୋରୁକୁ ଖାଇଗଲାଣି, ତଥାପି ବନ ବିଭାଗର ପଦକ୍ଷେପ ଶୂନ ଆସୁଛି। ବନ ବିଭାଗ ହାତକୁ କାବୁ କରିପାରୁନାହିଁ ମହାବଳ।
ହଁ, ନିଶ୍ଚିତ ଭାବରେ ଭାଗ୍ୟଲକ୍ଷ୍ମୀ, ଯଦି ଆମେ କହି ରଖିବା ଯେ ବର୍ତ୍ତମାନ ଢେଙ୍କାନାଳ ବନଖଣ୍ଡ କାମାକ୍ଷାନଗର ଅଞ୍ଚଳରେ ମହାବଳ ବାଘକୁ ନେଇ ଗୋଟେ ଆତଙ୍କ ସୃଷ୍ଟି ହେଇଛି ଏବଂ କୋଉଠି ନା କୋଉଠି ଏଇ ବାଘ ଆତଙ୍କରେ ଯଦି କହିବା ଆତଙ୍କିତ ଅଛନ୍ତି ଅଞ୍ଚଳବାସୀ। ଏବଂ ଯଦି ଯାହା ସୂଚନା ରହିଛି, କନ୍ତାରିପାଟ ଗାଁରେ ଏକ ଷଣ୍ଢକୁ ବାଘ ମାରି ଖାଇଥିବା ଯାହା ଦେଖିବାକୁ ମିଳିଛି ଏବଂ କୋଉଠି ନା କୋଉଠି ୟାକୁ ନେଇ ଅଞ୍ଚଳରେ ବର୍ତ୍ତମାନ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି, ଭୟଭୀତ ଅବସ୍ଥାରେ ଅଛନ୍ତି। ଗତ କିଛି ଦିନ ହେବ ଯଦି ଆମେ କହିବା, ଗତକାଲି ରାତିରେ ମଧ୍ୟ କାନପୁରା ଅଞ୍ଚଳରେ ମହାବଳ ବାଘର ପ୍ରାଦୁର୍ଭାବ ଦେଖିବାକୁ ମିଳିଥିଲା। ଅର୍ଥାତ୍ ସେଠିକାର ଲୋକ ମଧ୍ୟ କିଛି ଦେଖିଥିବାର ଯାହା ଆମକୁ ସୂଚନା ଦେଇଥିଲେ ଏବଂ କୋଉଠି ନା କୋଉଠି ମହାବଳ ବାଘକୁ ନେଇ ସମଗ୍ର କାମାକ୍ଷାନଗର ଅଞ୍ଚଳ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଏବଂ କୋଉଠି ନା କୋଉଠି ୟାକୁ ନେଇ ଯିଏ ଡିଏଫଓ ରହିଛନ୍ତି ସୁମିତ କରଙ୍କ ନେତୃତ୍ୱରେ ଏକ ଟିମ୍ ବର୍ତ୍ତମାନ ତାର ଗତିବିଧିକୁ ଲକ୍ଷ୍ୟ କରୁଛି ଏବଂ କୋଉଠି ନା କୋଉଠି ବାଘକୁ ନେଇ ବର୍ତ୍ତମାନ ଯୋଉ ଅଞ୍ଚଳରେ ଆତଙ୍କିତ ଅବସ୍ଥାରେ ଲୋକମାନେ ଅଛନ୍ତି, ସେମାନଙ୍କୁ ସତର୍କ କରିବା ପାଇଁ ବନ ବିଭାଗ ପକ୍ଷରୁ ଏକ ଟିମ୍ ମଧ୍ୟ ଯଦି କହିବା ଡାକବାଜି ଯନ୍ତ୍ର ସାହାଯ୍ୟରେ ଗାଁ ଗାଁ ଯାଇ ଲୋକମାନଙ୍କୁ ସଚେତନ କରୁଛନ୍ତି। ତେଣୁ କୋଉଠି ନା କୋଉଠି ମହାବଳ ବାଘକୁ ନେଇ ଲୋକମାନେ ଆତଙ୍କିତ ଅଛନ୍ତି ଏବଂ ଜଙ୍ଗଲକୁ ଯିବା ପାଇଁ ବନ ବିଭାଗ ପକ୍ଷରୁ ମଧ୍ୟ ସତର୍କତା ଜାରି ହେଇଛି। ଏବଂ କହି ରଖିବି, ଢେଙ୍କାନାଳ ଜିଲ୍ଲାରେ ଗୋଟିଏ ପଟେ ହାତୀର ଭୟ ଥିବା ବେଳେ ଗୋଟିଏ ପଟେ ବାଘର ଭୟ ବର୍ତ୍ତମାନ କୋଉଠି ନା କୋଉଠି ଲୋକଙ୍କ ଚିନ୍ତାର କାରଣ ପାଲଟିଛି। ଭାଗ୍ୟଲକ୍ଷ୍ମୀ,
ବହୁତ ବହୁତ ଧନ୍ୟବାଦ ଦେବାନୀ ଆପଣଙ୍କର ତମାମ ସୂଚନା ପାଇଁ। ମହାବଳ ଆତଙ୍କ ରଚିଛି ଢେଙ୍କାନାଳ ବନଖଣ୍ଡ କାମାକ୍ଷାନଗରରେ, ଗାଈଗୋରୁଙ୍କୁ ଖାଇଯାଉଥିବା ଯାହା ସ୍ଥାନୀୟ ଲୋକେ ଅଭିଯୋଗ କରୁଛନ୍ତି। ତଥାପି ଯଦି କହିବା ବନ ବିଭାଗ ସହିତ ମହାବଳ ବାଘ କୁଆଡ଼େ ଛକାପଞ୍ଝା ଚଲାଇଥିବା ଚର୍ଚ୍ଚା ଏବେ ଜୋର ଧରିଛି। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାକାଣ୍ଡ ଘଟଣାକୁ ପୂରିଲାଣି 92 ଘଣ୍ଟା, ହେଲେ ପୋଲିସ ହାତରେ ଧରାପଡ଼ି ନାହାନ୍ତି ଅପରାଧୀ। ବିଭିନ୍ନ ଦିଗକୁ ନେଇ ତଦନ୍ତ ଆଗକୁ ବଢ଼ିଛି। ପ୍ରାୟ 50 ଜଣଙ୍କୁ ପଚରାଉଚରା କରାଯାଇଥିବା ବେଳେ 3 ଜଣଙ୍କୁ ଅଟକ ରଖି ଜେରା କରୁଛି ପୋଲିସ। ସିଡିଆର୍ ଓ ସିସିଟିଭି ଫୁଟେଜ୍ ଆଧାରରେ ବି ତଦନ୍ତ ଜାରି ରହିଛି। ସେପଟେ ଆସିଛି ଆଇନଜୀବୀ ପୀତବାସ ପଣ୍ଡାଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ। ଏଫ୍ଏମ୍ଟି ବିଭାଗ ତଦନ୍ତକାରୀ ଅଧିକାରୀଙ୍କୁ ରିପୋର୍ଟ ଦାଖଲ କରିଛି। ରିପୋର୍ଟରୁ ଜଣାପଡ଼ିଛି ଯେ ପୀତବାସଙ୍କୁ 2ରୁ 2.5 ମିଟର ରେଞ୍ଜରୁ ଗୁଳିମାଡ଼ କରାଯାଇଥିଲା। ଗୁଳିମାଡ଼ ପରେ ଘଟଣାସ୍ଥଳରେ ପ୍ରବଳ ରକ୍ତସ୍ରାବ ହୋଇଥିଲା। ଛାନିଆ ଓ ଆଭ୍ୟନ୍ତରୀଣ ଆଘାତ ଯୋଗୁଁ ତାଙ୍କର ମୃତ୍ୟୁ ଘଟିଥିଲା। ଶରୀରରୁ ପ୍ରାୟ 4 ଲିଟର ରକ୍ତ ନିର୍ଗତ ହୋଇଯାଇଥିଲା। ଫଳରେ ଗୁରୁତ୍ୱପୂର୍ଣ୍ଣ ଟିସ୍ୟୁ ସବୁ ନଷ୍ଟ ହୋଇଯାଇଥିଲା। ଯାଞ୍ଚ ବେଳେ ପୋଲିସ ସନ୍ଦେହରେ ଥିବା କିଛି ଗାଡ଼ିକୁ ଚିହ୍ନଟ ମଧ୍ୟ କରାଯାଇଛି। ଏବେ ପୋଲିସ ହାତରେ ଲାଗିଛି ପୀତବାସଙ୍କ ମୋବାଇଲ କଲ୍ ଡିଟେଲ୍ସ ଓ ବ୍ୟବଚ୍ଛେଦ ରିପୋର୍ଟ। ତଥାପି ସନ୍ଦେହର ଦୋଛକିରେ ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା। ଘଟଣାକୁ 5 ଦିନ ବିତିଥିଲେ ବି ପୋଲିସ ହାତରେ ଲାଗିନି ଠୋସ୍ ସୁରାଗ। ଏବେ ବି ଅନ୍ଧାରରେ ବାଡ଼ି ବୁଲାଉଛି ତଦନ୍ତକାରୀ ଦଳ। ପ୍ରାୟ 50 ଜଣଙ୍କୁ ପଚରାଉଚରା, 3 ଜଣଙ୍କୁ ଅଟକ ରଖି ଜେରା ଚଳାଇଛି ପୋଲିସ। ସୁନ୍ଦରଗଡ଼ ସଦର ଥାନା କିରେଇରେ ଘରୋଇ କଳହ ଯୋଗୁଁ କକାକୁ ନିର୍ମମ ଭାବେ ହତ୍ୟା କଲା ପୁତୁରା। ମୃତ ଯୁବକ ଜଣକ କିରେଇ ଗାଁର ସଚିନ୍ଦ୍ର ନାୟକ ଏବଂ ପୁତୁରା ବିଶାଳ ନାୟକ ବୋଲି ଜଣାପଡ଼ିଛି। ହତ୍ୟାକାଣ୍ଡ ଘଟାଇ ଫେରାର ହେବାକୁ ଚେଷ୍ଟା କରୁଥିବା ପୁତୁରାକୁ ଗିରଫ କଲା ସଦର ଥାନା ପୋଲିସ। ତେବେ କାହିଁକି ଓ କେଉଁ ପରିସ୍ଥିତିରେ ପୁତୁରା ନିର୍ମମ ଭାବେ ହତ୍ୟା କରିଥିଲା, ପୋଲିସର ତଦନ୍ତ ପରେ ସମସ୍ତ ସୂଚନା ଲୋକଲୋଚନକୁ ଆସିବ ବୋଲି ଜଣାପଡ଼ିଛି। ଏନେ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହୋଇଛନ୍ତି ବଣାଇ ପ୍ରତିନିଧି ରାକେଶ ଯୋଡ଼ି ହୋଇଛନ୍ତି ଆମ ସହିତ। ରାକେଶ, ଯଦି କହିବା ଏକ ବିଭତ୍ସ ହତ୍ୟାକାଣ୍ଡ ବର୍ତ୍ତମାନ ସାମ୍ନାକୁ ଆସିଛି, ଯେଉଁଠି କକାକୁ ତା ପୁତୁରା ଅତି ନିର୍ମମ ଭାବେ ହତ୍ୟା କରିଛି, ବାଡ଼େଇ ବାଡ଼େଇ ହତ୍ୟା କରିଛି। କାହିଁକି, କେଉଁ ପରିପ୍ରେକ୍ଷୀରେ ଏହି ହତ୍ୟାକାଣ୍ଡ ଘଟିଲା, କ'ଣ ରହିଥିଲା ପୁତୁରାର ମାନସିକତା, ଏ ନେଇ କିଛି ପ୍ରତିକ୍ରିୟା?
ହଁ, ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ନିହାତି ଆମେ ଏକ ବିଭତ୍ସ ହତ୍ୟାକାଣ୍ଡ କହିବା, ଯେହେତୁ ପୁତୁରା ନିଜେ ନିଜ କକାକୁ ବାଡେଇ ବାଡେଇ ହତ୍ୟା କରିଥିଲା ଏବଂ ବିଭ୍ରାନ୍ତ ମଧ୍ୟ କରିଥିଲା ଘଟଣା ଯେମିତି ସେ ନ ଧରା ପଡିବା ପାଇଁ। ଦେଖନ୍ତୁ, ପୋଲିସ ତଦନ୍ତ କରିଥିଲା, ତଦନ୍ତ ପରେ ସଠିକ ତଥ୍ୟ ସାମ୍ନାକୁ ଆସିଥିଲା ଏବଂ ପୁତୁରା ହତ୍ୟା କରିଥିବା ପୋଲିସ ପାଖରେ ସୂଚନା ହସ୍ତାନ୍ତର ହୋଇଥିଲା ଏବଂ ପୋଲିସ ପୁତୁରାକୁ ଗିରଫ ମଧ୍ୟ କରିଥିଲା ଏବଂ ଗିରଫ କରି ତାକୁ ଅଧିକ ପଚରା ଉଚରା କରୁଛି ଏବଂ ତଦନ୍ତ ଚଲେଇଛି। କଣ ପାଇଁ ସେ କାହିଁକି ଏବଂ କୋଉ କ୍ଷେତ୍ରରେ ତାକୁ ଏଇ ହତ୍ୟା କରିଥିଲା ଏବଂ କଣ ରହିଥିଲା ହତ୍ୟାକାଣ୍ଡର ମୂଳ ଉଦ୍ଦେଶ୍ୟ, ପୋଲିସ ତଦନ୍ତ ପରେ ସଠିକ ତଥ୍ୟ ସାମ୍ନାକୁ ଆସିବ। ଭାଗ୍ୟଲକ୍ଷ୍ମୀ।
ତ ରାକେଶ, ପୁତୁରା ଜଣ ଗିରଫ କରାଯାଇଛି, ସେ ଗ୍ରହ ଆକ୍ସେପ୍ଟ କରିଛନ୍ତି କି, ସ୍ୱୀକାର କରିଛନ୍ତି କି ସେ ହିଁ ତାଙ୍କ କକାଙ୍କୁ ବାଡ଼େଇ ବାଡ଼େଇ ମାରିଥିବା, ହତ୍ୟା କରିଥିବା, ଏଭଳି କିଛି ସେ ସ୍ୱୀକାର କଲେଣି କି ନାହିଁ? ପାରିବାରିକ କିଛି ଗଣ୍ଡଗୋଳ ରହିଥିଲା କି? ପରିବାର ତରଫରୁ କ'ଣ ସବୁ ପ୍ରତିକ୍ରିୟା ବର୍ତ୍ତମାନ ପ୍ରକାଶ ପାଉଛି?
ହଁ, ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ନିହାତି ଭାବରେ ପରିବାର ଭିତରେ ଗଣ୍ଡଗୋଳ ରହିଥିଲା ତାଙ୍କର ଏବଂ କକା ପୁତୁରା ମଧ୍ୟରେ ଯାହା ତାଙ୍କର ସ୍ଥାନୀୟ ଲୋକଙ୍କ ପାଖରେ ଯୋଉ ପଡୋଶୀ ରହିଛନ୍ତି ତାଙ୍କ ପାଖରେ ଆମେ ଯାହା ବୁଝୁଥିଲୁ, ନିହାତି ଭାବରେ କକା ପୁତୁରାଙ୍କ ମଧ୍ୟରେ ମଝିରେ ମଝିରେ କଳହ ହଉଥିଲା ଏବଂ ଏଇ କଳହ କୋଉ କାରଣକୁ ନେଇକି ରହିଥିଲା ତାହା ଜଣା ପଡିନାହିଁ। କିନ୍ତୁ ସେଇ କଳହକୁ ନେଇକି ପୁତୁରା ଉତ୍ତ୍ୟକ୍ତ ହେଇକି ବାଡେଇ ବାଡେଇ କକାକୁ ହତ୍ୟା କରିଥିଲା। ଏବଂ ଦେଖନ୍ତୁ, ନିହାତି ଭାବରେ କିଛି ତାଙ୍କ ଭିତରେ ଯୁକ୍ତିତର୍କ ହେଇଥିବ, ଯାହାକୁ ନେଇକି ପୁତୁରା ଉତ୍କ୍ଷିପ୍ତ ହେଇଥିଲେ ଏବଂ ତାକୁ ବାଡେଇକି କକାକୁ ହତ୍ୟା କରିଥିଲେ। ଏବଂ ପୋଲିସ ଯୋଉ ପୁତୁରା ରହିଛି ତାକୁ ଗିରଫ କରି ପଚରା ଉଚରା କରୁଛି ଏବଂ ତଦନ୍ତ ପରେ ସେ ସ୍ୱୀକାର କରିଛନ୍ତି, କିନ୍ତୁ କୋଉ କଣ ପାଇଁ ତାଙ୍କର ମୂଳ କାରଣ କଣ ରହିଛି ପୋଲିସ ସୂଚନା ଦେଇନାହିଁ। କିନ୍ତୁ ପୋଲିସ ପାଖରେ ତଥ୍ୟ ମିଳିଯାଇଛି ଏବଂ ପୋଲିସ ସୂଚନା ପରେ ଆମକୁ ସଠିକ ତଥ୍ୟ ଆମେ ଦେଇପାରିବା।
ନିହାତି ଭାବରେ ଅଭିଯୁକ୍ତକୁ ଗିରଫ କରାଯାଇ ସାରିଛି। ବହୁତ ବହୁତ ଧନ୍ୟବାଦ ରାକେଶ ଆପଣଙ୍କ ତମାମ ସୂଚନା ପାଇଁ। ସୁନ୍ଦରଗଡ଼ ସଦର ଥାନା କିରାଇରେ ଘରୋଇ କଳହ ଯୋଗୁଁ ଏକ ବିଭତ୍ସ ହତ୍ୟାକାଣ୍ଡ ଘଟିଯାଇଛି, ଯେଉଁଠି କାକାକୁ ହତ୍ୟା କରିଛି ତାର ପୁତୁରା। ତେବେ ସବୁଠୁ ବଡ଼ କଥା, ପୁତୁରା ହତ୍ୟା କରିବା ପରେ ଫେରାର ହେଇଯିବାକୁ ଚେଷ୍ଟା କରୁଥିବା ବେଳେ ପୋଲିସ ହାତରେ ବର୍ତ୍ତମାନ ଧରାପଡ଼ିଛି। ଆଗକୁ ଛାନଭିନ ଜୋରଦାର ହେବା ପରେ ପ୍ରକୃତ ସତ୍ୟାସତ୍ୟ ଘଟଣାକୁ ନେଇ ପଦାକୁ ଆସିବ। ଘର ଭିତରେ ଟାଙ୍ଗିଆରେ ହାଣି ସ୍ତ୍ରୀକୁ ହତ୍ୟା କରିଦେଇଛି ସ୍ୱାମୀ। ହତ୍ୟାକାଣ୍ଡ ଘଟିଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ସିଲେଇବେଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଆସନକୁଦର ଗ୍ରାମ ପୁରୁଣା ଖେଡ଼ିଆ ସାହିରେ। ସୂଚନା ଅନୁଯାୟୀ ଆସନକୁଦର ଗ୍ରାମରେ ଥିବା ପୁରୁଣା ସାହିରେ ଖେଡ଼ିଆ ଜନଜାତିର କିଛି ପରିବାର ରୁହନ୍ତି। ଶୁକ୍ରବାର ସନ୍ଧ୍ୟାରେ ସୁବୁଧି ଦେହୁରୀ କୌଣସି କାରଣରୁ ସ୍ତ୍ରୀ ଟୁନି ସହିତ କୌଣସି କାରଣରୁ ବଚସା ହୋଇଥିଲା। ଏଥିରେ ସୁବୁଧି ଉତ୍କ୍ଷିପ୍ତ ହୋଇ ଘର ଭିତରେ ଥିବା ଟାଙ୍ଗିଆ ଆଣି ସ୍ତ୍ରୀଙ୍କ ବେକକୁ ହାଣି ହତ୍ୟା କରିଥିଲେ। ଖବର ପାଇ ଠାକୁରମୁଣ୍ଡା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ସ୍ୱାମୀ ସୁବୁଧିକୁ ଆଣି ଥାନାରେ ଅଟକ ରଖିଥିବା ବେଳେ ବାରିପଦା ସାଇଣ୍ଟିଫିକ୍ ଟିମ୍କୁ ଖବର ଦେଇ ତଦନ୍ତ କରୁଛି ଠାକୁରମୁଣ୍ଡା ପୋଲିସ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ସୁନ୍ଦରାପାଳ ଆଦର୍ଶ ବିଦ୍ୟାଳୟର ଜଣେ ଛାତ୍ରର ମୃତ୍ୟୁ ଘଟଣାରେ ସ୍ଥାନୀୟ ବାସିନ୍ଦା ନିଜର ମତାମତ ରଖିଛନ୍ତି। ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁଯାୟୀ ଗତ ସେପ୍ଟେମ୍ବର 30 ତାରିଖରେ ଘଟିଯାଇଥିବା ଏକ ଅଭାବନୀୟ ଘଟଣାରେ 3 ଜଣ ଛାତ୍ର ଜଳକଳଙ୍ଗ ଗ୍ରାମର ଏକ କୋଚିଂ ସେଣ୍ଟରରେ ରହି ପାଠ ପଢ଼ୁଥିଲେ। ଘଟଣା ଘଟିବାର ସକାଳ କୋଚିଂ ସେଣ୍ଟରର କର୍ତ୍ତୃପକ୍ଷଙ୍କ ଅନୁପସ୍ଥିତିରେ ସେହି ଛାତ୍ରମାନେ ଅମାନିଆ ହୋଇ ନିକଟସ୍ଥ ପୋଖରୀକୁ ଗାଧୋଇବାକୁ ଯାଇଥିଲେ। ଫଳରେ ଛାତ୍ରଟିର କୌଣସି ଅସାବଧାନତା ଯୋଗୁଁ ପୋଖରୀରେ ବୁଡ଼ି ତାର ମୃତ୍ୟୁ ଘଟିଥିଲା। ଏହାକୁ ନେଇ ଘଟଣାସ୍ଥଳରେ ଚାପା ଉତ୍ତେଜନା ସୃଷ୍ଟି ହୋଇଥିଲା। ପରେ ପ୍ରଶାସନ ପକ୍ଷରୁ ଉକ୍ତ କୋଚିଂ ସେଣ୍ଟରଟିକୁ ବ୍ୟାନ୍ କରି ସିଲ୍ କରାଯାଇଥିବା ଦେଖିବାକୁ ମିଳିଛି।
ନଥିଲି, ଦୁର୍ଗା ପୂଜା ଭୋଗ କରିବାକୁ ଯାଇଥିଲି। ଆସିକି ଶୁଣିଲି ଯେ ସେ ବୁଡ଼ି ଯାଇଛି। ଆଉ ସେ ଛୁଆ ବି ବହୁତ ଚଗଲା ହୁଅନ୍ତି। ମୁଁ 8 ଦିନ ପୂର୍ବରୁ କୋଚିଂକୁ ଯାଇଥିଲି, ସେ ସାର୍ ବି କହିଥିଲେ, କହିଲେ ନା ଛୁଆ ଗୁଡ଼ା ବହୁତ ବଦମାସି ହେଉଛନ୍ତି, ମୁଁ ଆଉ ରଖିବିନି। ଆଉ ସେ ମନା କରୁ କରୁ ସେ କେମିତି, ଆମେ ବି କେତେବେଳେ ଦେଖିଲେ ପାଟି କରୁ ଯେ ଏଠି କାହିଁକି କିଛି ଅଘଟଣ ଘଟିବ, କ'ଣ କରିବ, ଏଠି କାହିଁକି ଗାଧଉଛ, ଏ କରୁଛ, କିନ୍ତୁ ମାନନ୍ତିନି ସେ ଛୁଆ।
ଏଇ ପୋଖରୀ ଘାଟ ସାମ୍ନାରେ ଆମ ଘର। ସେ ସବୁଦିନ ଖରା ଦିନରେ ବି ବହୁତ ଥର, ମୁଁ 20 ଥର ଖଣ୍ଡେ ତାଙ୍କୁ ପାଟି କରିଛି, ଏଠି ଗାଧଉଛନ୍ତି। ମୋ ଝିଅ ବି ସେଇ କୋଚିଂରେ ଟ୍ୟୁସନ୍ ହେଉଛି। ସେ ଫଟୋ ଉଠେଇକି ଲାଷ୍ଟକୁ ସାର୍ଙ୍କ ପାଖକୁ ଛାଡ଼ିଲା, ସାର୍ ପାଟି ମୁଣ୍ଡ କଲେ, କିଛି ଦିନ ବନ୍ଦ ହେଇଗଲେ। ସେ ପୁଣି ଲୁଚିକି ଆସିକି ଏଠିକି ଡେଇଁକି ଆମେ ବହୁତ ଥର ପାଟି କରୁଛୁ, ମାନେ ବହୁତ ଚଗଲା ସେ ଛୁଆ। ଆଉ ତାପରେ ସେ ଯୋଉ ଦିନ ମଲା ସେଦିନ ସେ ପଳେଇଥିଲେ ଘରକୁ, ଛୁଆ ପଳେଇଥିଲେ। ଗୋଟେ ଦଶମ ଶ୍ରେଣୀ ନବମ ଶ୍ରେଣୀ ଛୁଆଙ୍କର କୋର୍ସ ସରିନଥିଲା ବୋଲି ସାର୍ ମେସେଜ କରିଥିଲେ, ଏମିତି ତମେ କୋର୍ସ ସରିନି, କୋଚିଂ ନେବା ପାଇଁ।
ଯେଉଁ ଘଟଣା ଘଟିଲା ଏଠି 5-7 ବର୍ଷ ହେଲାଣି ଚାଲିଲାଣି କୋଚିଂ ସେଣ୍ଟର। ଦିନେ ସାର୍ ଅପ୍ରୀତିକର ଘଟଣା ଘଟିନାହିଁ କି ଯେଉଁମାନେ ସେଣ୍ଟରରେ ପଢ଼ାପଢ଼ି କରାଉଛନ୍ତି, ଗୁରୁ ଦାୟିତ୍ୱ ଯେଉଁମାନଙ୍କର ଅଛି, ସେମାନଙ୍କର ଦିନେ ଆବିଳତା ନାହିଁ। କିନ୍ତୁ ସେଦିନ କ'ଣ ଭଗବାନଙ୍କର ଏମିତି ଦୈବ ଦୁର୍ଘଟଣା କଥା ହେଲା, ସେ ପିଲା ତିନୋଟି ଆସିକି ସାର୍ଙ୍କୁ ନ ଜଣେଇ ପଳେଇ ଆସିଛନ୍ତି ଗାଧୋଇବା।
ଯେ ଗତ କାଲି ଆମେ WO, CDPO ଏବଂ ମୁଁ ମୋ ତତ୍ତ୍ୱାବଧାନରେ ଯାଇ ତଦନ୍ତ କରିଥିଲୁ। ତା ପୂର୍ବରୁ ସେଗୁଡ଼ିକ ସିଲ୍ ହେଇଥିଲା, କୌଣସି ଛାତ୍ରଛାତ୍ରୀ ଆଉ ରହୁନାହାନ୍ତି। ଯେଉଁ ଛାତ୍ରଟି ଆଜି ଏ ମର୍ମନ୍ତୁଦ ଘଟଣାଟି ଘଟିଛି, ସେଥିପାଇଁ ଆମ ଅନୁଷ୍ଠାନ ତରଫରୁ, ଆମ ବ୍ଲକ ତରଫରୁ, ଅଞ୍ଚଳ ତରଫରୁ ବହୁତ ଆମେ ମର୍ମାହତ। ତେଣୁ ଭବିଷ୍ୟତରେ ଯଦି କିଏ ବେନିୟମ ଭାବରେ ଏଇଭଳି ହଷ୍ଟେଲ କରି ପିଲାମାନଙ୍କୁ ରଖେ, ତା ଉପରେ ନିଶ୍ଚିତ ଦୃଢ଼ କାର୍ଯ୍ୟାନୁଷ୍ଠାନ।
ମହାକାଳପଡ଼ା ତହସିଲଦାର ଶିବ ମଲ୍ଲିକ 20,000 ଟଙ୍କା ଲାଞ୍ଚ ନେବାବେଳେ ଭିଜିଲାନ୍ସ ହାତରେ ଧରାପଡ଼ି ଗିରଫ ହୋଇ ଜେଲ୍ ଗଲେ। ମାତ୍ର ଜାମିନରେ ଆସିବା ପରେ ଶୁକ୍ରବାର 190% ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ଭିଜିଲାନ୍ସ ତଦନ୍ତ ପରେ ଗିରଫ ହୋଇଥିବାର ଜଣାପଡ଼ିଛି। 4ଟି ଦାମୀ କୋଠା, 7 ଗୋଟି ପ୍ଲଟ୍, 18 ଲକ୍ଷ ଜମା ଟଙ୍କା ଓ 1,95,000 ହାର୍ଡ କ୍ୟାସ୍ର ସନ୍ତୋଷଜନକ ଉତ୍ତର ରଖିନପାରି ଗିରଫ ହୋଇଥିବାର ଜଣାପଡ଼ିଛି। ବରୀ ବ୍ଲକ ଅନ୍ତର୍ଗତ ବାଇଁସିରିଆଠାରୁ ସାରଙ୍ଗପୁର ଓ ବଣବାବାଜୀଠାରୁ କାଇପଡ଼ା ପର୍ଯ୍ୟନ୍ତ ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ଥିବା ରାସ୍ତାର ଉନ୍ନତିକରଣ ନିମନ୍ତେ ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ ଯୋଗଦେଇ ଦୁଇ ଦୁଇଟି ପ୍ରକଳ୍ପର ଶୁଭାରମ୍ଭ ପାଇଁ ଶିଳାନ୍ୟାସ କରିଥିଲେ। ମୋଟ 12 କୋଟି ଟଙ୍କାର ବ୍ୟୟବରାଦରେ ହେବାକୁ ଥିବା ଏହି ରାସ୍ତାର ଉନ୍ନତିକରଣ କାର୍ଯ୍ୟ ବହୁଦିନ ଧରି ଅଟକି ରହିଥିବା ବେଳେ ଆଜି ଏହି କାମ ଆରମ୍ଭ ହେବା ଲାଗି ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି।
ଆଜି RD ଡିପାର୍ଟମେଣ୍ଟର ବରୀ ବ୍ଲକରେ ଦୁଇଟା ରାସ୍ତାର ଶିଳାନ୍ୟାସ ହେଲା। ଗୋଟିଏ ବାଲିଆପାଳ ଛକରୁ ସାରଙ୍ଗପୁର 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର କାମ, ଆଉ ଏଟା ବର୍ତ୍ତମାନ ସନ୍ଥନ ଛକରୁ ବାଲିବିଲ, ଏଟା ଇଏ 6 କୋଟିରୁ ଅଧିକ ଲୋକମାନଙ୍କର ଡିମାଣ୍ଡ ଥିଲା। ଏଟା ମୁଁ ନିଜେ ତାକୁ ତଦାରଖ କରିଥିଲି। ଯାହା ଧନ୍ୟବାଦ ଦେବି, RD department ତାକୁ ସାଙ୍କସନ୍ କରିଥିଲେ, ଟେଣ୍ଡର କରିଛନ୍ତି, ବର୍ତ୍ତମାନ କାମ ଆରମ୍ଭ ହେବ। ଆଗାମୀ ଦିନରେ ଆହୁରି ପାଖାପାଖି 20 କୋଟି ଟଙ୍କାର କାମ, ଯେଉଁଟା ଲୋକମାନଙ୍କର ବରୀ ନିର୍ବାଚନ ମଣ୍ଡଳୀ ବା ବରୀ ବ୍ଲକର ଲୋକମାନଙ୍କର ଡିମାଣ୍ଡ ଥିଲା, ତାକୁ ମଧ୍ୟ ମୁଁ ଲେଖିକି ଦେଇଥିଲି, ଅଧିକାରୀମାନଙ୍କ ସାଙ୍ଗରେ କଥା ହେଇଥିଲି, ସେଟା ମଧ୍ୟ ସାଙ୍କସନ୍ ହେଇଯାଇଛି। ଖୁବ୍ ଜଲ୍ଦି ଟେଣ୍ଡରକୁ ଯାଇକି ସେଟା ମଧ୍ୟ 20 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର କାମ ଆରମ୍ଭ ହେବ।
ବିଶ୍ୱନାଥ ପଶାୟତ ସ୍ମାରକୀ କମିଟି ପକ୍ଷରୁ ସ୍ଥାନୀୟ ଏକ ଘରୋଇ ହୋଟେଲଠାରେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ତଥା ବାଗ୍ମୀ ଏବଂ ସଂଗ୍ରାମୀ ସ୍ୱର୍ଗତ ବିଶ୍ୱନାଥ ପଶାୟତଙ୍କ 113ତମ ଜୟନ୍ତୀ ସମାରୋହ ଅନୁଷ୍ଠିତ ହୋଇଯାଇଛି। ସ୍ୱର୍ଗତ ପଶାୟତ ଏକାଧାରରେ ଜଣେ ସଂଗ୍ରାମୀ, ସାହିତ୍ୟିକ ଏବଂ ସର୍ବୋପରି ଜଣେ ସମାଜସେବୀ। ବିଦ୍ୟାଳୟରୁ ସେ ପରାଧୀନ ଭାରତ ମୁକ୍ତ ପାଇଁ ଶପଥ ନେଇଥିଲେ। 1912 ଅକ୍ଟୋବର 10 ତାରିଖ ଦିନ ତାଙ୍କର ଜନ୍ମ। ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ନୀତି ଆଦର୍ଶକୁ ପାଥେୟ କରି ଜୀବନ ପଥରେ ଆଗେଇଥିଲେ। ଭାରତର ଲୋକପାଳ ଅଧ୍ୟକ୍ଷ ବିଚାରପତି ଏ.ଏମ୍. ଖନୱାଲକରଙ୍କର କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି ସ୍ୱର୍ଗତ ବିଶ୍ୱନାଥ ପଶାୟତଙ୍କ କର୍ମମୟ ଜୀବନ ଉପରେ ଆଲୋକପାତ କରିଥିଲେ। ଭାରତୀୟ ଲତ କମିଶନର ଅଧ୍ୟକ୍ଷ ବିଚାରପତି ଦିନେଶ ମାହେଶ୍ୱରୀ ସ୍ମାରକୀ ବକ୍ତୃତା ପ୍ରଦାନ କରି ଗଣତାନ୍ତ୍ରିକ ସାମ୍ବିଧାନିକ ଅଧିକାର ବିଭିନ୍ନ ଦିଗ ଉପରେ ଆଲୋକପାତ କରି କହିଥିଲେ, ଆମେ ଏକବିଂଶ ଶତାବ୍ଦୀରେ ପଦାର୍ପଣ କରିଛୁ। ଆଧୁନିକ ଜ୍ଞାନକୌଶଳର ଅନେକ ପରିବର୍ତ୍ତନ ଘଟିଛି, ମାତ୍ର ସୋସିଆଲ ମିଡିଆର ଅପବ୍ୟବହାର କରାଯାଉଛି। ଆଇନଜୀବୀ ଶ୍ରୀ ମାନସ ରଞ୍ଜନ ମହାପାତ୍ର ସ୍ୱାଗତ ଭାଷଣ ଦେଇଥିଲେ। ଏହି ଅବସରରେ 5 ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ବିଶ୍ୱନାଥ ପଶାୟତ ସମ୍ମାନ ପ୍ରଦାନ କରାଯାଇଥିଲା। ଏହାପରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅନୁଷ୍ଠିତ ମୁଟ୍ କୋର୍ଟ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ବିସିସିଆଇ 19 ବର୍ଷରୁ କମ୍ elite group B T20 tournament ପାଇଁ 16 ଜଣିଆ ଓଡ଼ିଶା ଟିମ୍ ଘୋଷଣା କରିଛି। ପ୍ରିୟାଙ୍କରୀ ମୁଦୁଲି ଦଳର ଅଧିନାୟିକା ଥିବାବେଳେ ଦଳରେ 3 ଜଣ ନବାଗତ ଖେଳାଳି ସ୍ଥାନ ପାଇଛନ୍ତି। ଓଡ଼ିଶା ଟିମ୍ ଅକ୍ଟୋବର 26 ତାରିଖରେ ସୌରାଷ୍ଟ୍ର ବିପକ୍ଷରେ ପ୍ରଥମ ମ୍ୟାଚ୍ ଖେଳିବ। ଏହାପରେ ଓଡ଼ିଶା ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ, ଗୁଜରାଟ ଓ ମଧ୍ୟପ୍ରଦେଶ ବିପକ୍ଷରେ ମ୍ୟାଚ୍ ଖେଳିବ। ଦଳ ଭଲ ଥିବାରୁ ଏଥର ଓଡ଼ିଶା ଟିମ୍ ଭଲ ପ୍ରଦର୍ଶନ କରିବ ବୋଲି କୋଚ୍ ଓ ଚୟନକର୍ତ୍ତା ଆଶା ରଖିଛନ୍ତି।
ଟିମ୍ ହୋପ୍ ତ କରୁଛୁ ଆମେ ଭଲ କରିବ, କାହିଁକି ଏବେ ଜଷ୍ଟ ରିସେଣ୍ଟଲି ଆମେ ଗୋଟେ ଭଲ ଟୁର୍ଣ୍ଣାମେଣ୍ଟ, ଯେଉଁଥିରେ କି ତିନିଟା ଭଲ ଟିମ୍ ଥିଲା, ମହାରାଷ୍ଟ୍ର ଥିଲା, ବିଦର୍ଭ ଥିଲା ଆଉ କେରଲା ଥିଲା। ଆଉ ଆର ଟିମ୍ଟା ବି ଯେଉଁ ଫୋର୍ଥ ଟିମ୍ଟା ଥିଲା, ବିଦର୍ଭର ସେକେଣ୍ଡ ଟିମ୍ ଥିଲା, ଭଲ ଟିମ୍ ଥିଲା। ତ ପିଲାମାନେ ବହୁତ ଭଲ ଖେଳିଛନ୍ତି। ତ ହୋପ୍ କରିବୁ ଆମେ ଯେ ଏଇ ସିଜନ୍ଟା ଫାର୍ଷ୍ଟ ମ୍ୟାଚ୍ ଷ୍ଟାର୍ଟ ହେଉଛି ହାଇଦ୍ରାବାଦ ଏଗେନଷ୍ଟ, ହାଇଦ୍ରାବାଦରେ ଭଲ କରିବା ପାଇଁ ଚେଷ୍ଟା କରିବୁ। ହଁ, ଏ ଟିମ୍ରେ ବାଲାନ୍ସ ବହୁତ ଭଲ ଅଛି ପେସ୍ ବୋଲରଙ୍କର, ଆଉ କିଛି ପେସ୍ ବୋଲର ବି ଅଛନ୍ତି, ଯେଉଁଟା ଯେମିତି ଅବକାଶ ଭାଇ କହିଲେ ଯେ ଗୋଟିଏ ମ୍ୟାଚ୍ ପାଇଁ ବାହାରିଛି, ନେକ୍ସଟ ଦୁଇଟା ମ୍ୟାଚ୍ ଆମର ଏଠି କଟକରେ ଆଉ ଭୁବନେଶ୍ୱରରେ ଅଛି।
Munde vice captain, Ayush Sutar, Panakala Shashank, Shreyansh Bharadwaj, Sujal Singh, Dinesh Majhi wicket keeper, Akash Mohapatra second wicket keeper, Bimal Kumar, Mohammad Danish, Soumyaranjan Lenka, Ayush Barik, Ritesh Priyaranjan, Mohammad Sohail, Ashutosh Chhuria.
ଗୋଟେ ମ୍ୟାଚ୍ ପାଇଁ?
ଏ ଗୋଟେ ମ୍ୟାଚ୍ ପାଇଁ ହେଇଛି। କାହିଁ।
ଆଜି ପ୍ରଧାନମନ୍ତ୍ରୀ ଧନଧାନ୍ୟ କୃଷି ଯୋଜନାର ଆରମ୍ଭ କରିବେ ନରେନ୍ଦ୍ର ମୋଦି। ଏହି ଅବସରରେ ପ୍ରଧାନମନ୍ତ୍ରୀ ଅନଲାଇନରେ ରାଜଧାନୀ ଭୁବନେଶ୍ୱରରେ ଏକ ଅନନ୍ୟ ନିର୍ମାଣ ଶୈଳୀ ସମ୍ପନ୍ନ ପାଇକାରୀ ମାଛ ବଜାରର ଶିଳାନ୍ୟାସ କରିବେ। ଏହା ସହିତ ଭିଡିଓ କନଫରେନ୍ସିଂରେ ହୀରାକୁଦରେ ସମନ୍ୱିତ ଜଳ ପାର୍କ ବା ଇଣ୍ଟିଗ୍ରେଟେଡ୍ ଆକ୍ୱା ପାର୍କର ଶିଳାନ୍ୟାସ ହେବ। ଏହି ଅବସରରେ ଚାଷୀଙ୍କ ସହ ବାର୍ତ୍ତାଳାପ କରିବେ ପ୍ରଧାନମନ୍ତ୍ରୀ। କାର୍ଯ୍ୟକ୍ରମର ସିଧା ପ୍ରସାରଣ ରାଜ୍ୟର ସମସ୍ତ କୃଷି ବିଜ୍ଞାନ କେନ୍ଦ୍ରରେ କରାଯିବ। ନୂଆଦିଲ୍ଲୀରୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ଉଦ୍ବୋଧନ ଦେବା ସହିତ ପ୍ରଧାନମନ୍ତ୍ରୀ ଧନଧାନ୍ୟ କୃଷି ଯୋଜନାର ଶୁଭାରମ୍ଭ କରିବେ। ଖାଦ୍ୟ ସୁରକ୍ଷା ସୁନିଶ୍ଚିତ କରିବା, ଲୋକଙ୍କୁ ପୋଷଣଯୁକ୍ତ ଖାଦ୍ୟ ଯୋଗାଇ ଦେବା, ଚାଷୀଙ୍କ ଆୟ ଉତ୍ପାଦନରେ ବୃଦ୍ଧି ପାଇଁ ସରକାର ଏହିସବୁ ଯୋଜନା ପ୍ରସ୍ତୁତ କରିଛନ୍ତି। ଏହି ପଦକ୍ଷେପ ଦ୍ୱାରା ଦେଶର 50 ଲକ୍ଷରୁ ଅଧିକ ଚାଷୀ, କୃଷକ, ଉତ୍ପାଦକ ଗୋଷ୍ଠୀ ଲାଭବାନ ହେବେ। ବଡ଼ ପରଦାର ସୁପରଷ୍ଟାର, କୋଟି କୋଟି ଭାରତୀୟଙ୍କ ହୃଦୟରେ ରାଜ କରି ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ବଲିଉଡରେ। ତାଙ୍କ ସ୍ମୃତିକୁ ସାଉଁଟି ଧରିଛନ୍ତି ତାଙ୍କର ପ୍ରତିଟି ଦର୍ଶକ। ଆଜି ସେମିତି ଜଣେ ନାୟକଙ୍କ ଜନ୍ମଦିନ। ସେ ହେଉଛନ୍ତି ବିଗ୍ ବି, ବଲିଉଡ ସୁପରଷ୍ଟାର ଅମିତାଭ ବଚ୍ଚନ। ଆଜି 83ତମ ଜନ୍ମଦିନ ପାଳନ କରୁଛନ୍ତି ବିଗ୍ ବି। ଏଥିପାଇଁ ସାରା ଦେଶରୁ ତାଙ୍କ ନିକଟକୁ ଶୁଭେଚ୍ଛାର ସୁଅ ଛୁଟୁଛି। ବିଗ୍ ବି ଜନ୍ମଦିନରେ ଗଣମାଧ୍ୟମକୁ ସ୍ୱତନ୍ତ୍ର ସାକ୍ଷାତକାର ଦେଇଛନ୍ତି। ଏହି ଅବସରରେ ଅନ୍ୟ କଳାକାରଙ୍କୁ ପ୍ରଶଂସା କରିଛନ୍ତି ଅମିତାଭ। 6 ଦଶନ୍ଧି ଧରି ବଲିଉଡ ଓ ଭାରତୀୟ ଫିଲ୍ମ ଇଣ୍ଡଷ୍ଟ୍ରିରେ ନିଜ ସ୍ୱତନ୍ତ୍ର ସ୍ଥାନ ରଖିଥିବା ବିଗ୍ ବିଙ୍କ ବର୍ଥଡେକୁ ସାରା ଦେଶ ପାଳନ କରୁଛି। କାର୍ତ୍ତିକ ମାସରେ ପନିପରିବା ଦର ଏବେ ଆକାଶ ଛୁଆଁ। ଏହାରି ଭିତରେ ବଢ଼ୁଥିବା କଞ୍ଚା ପନିପରିବାର ଦର ବୃଦ୍ଧି ଖାଉଟିଙ୍କ ଚିନ୍ତାକୁ ଦ୍ୱିଗୁଣିତ କରିଛି। କାର୍ତ୍ତିକ ମାସରେ ପରିବାର ଚାହିଦା ଅଧିକ ରହିଛି। କିଛିଦିନ ତଳେ ପରିବା ଦର ଯାହା ବି ଥିଲା, ଏବେ ତାହା ବଢ଼ିବାରେ ଲାଗିଛି। ଏଭଳି ସ୍ଥିତିରେ ଘରର ବଜେଟକୁ ନିୟନ୍ତ୍ରଣ କରି ଅଳ୍ପରେ କିଛି ଚଳାଇବାକୁ ପଡୁଛି। ତେବେ ଏବେ ଘର ଚଳାଇବା କଷ୍ଟକର ହୋଇପଡୁଛି ବୋଲି ଖାଉଟି କହିଛନ୍ତି। ଏନେ ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି କଟକରୁ ଜିତେନ୍ଦ୍ର ସେଠୀ ଯୋଡ଼ି ହୋଇଛନ୍ତି। ଜିତେନ୍ଦ୍ର, କାର୍ତ୍ତିକ ଆସିଲା ତ ଏପଟେ ଖାଉଟିଙ୍କର ଚିନ୍ତା ମଧ୍ୟ ବଢ଼ିଲା। ଯେତେବେଳେ ଆମିଷ ଭୋଜନ ପ୍ରାୟତଃ ବନ୍ଦ ହୋଇଯାଇଛି, ଘରେ ଘରେ ସମସ୍ତେ ପରିବାକୁ ସାଉଁଟୁଛନ୍ତି, ଆଉ ପରିବା ଦର ଏତେ ଯେ ଲୋକଙ୍କ ପକେଟକୁ ଖୁବ୍ ବାଧୁଛି।
କହିବା କାର୍ତ୍ତିକ ମାସରେ ବଜାରରେ ଗୋଟେ ପ୍ରକାର ଯଦି କହିବା ନିଆଁ ଲାଗିଛି। ଯେତେବେଳେ ଲୋକମାନେ କାର୍ତ୍ତିକ ମାସ ଆସେ, ସାଧାରଣତଃ ଲୋକମାନେ ସମସ୍ତେ ସାଧା ଖାଇବାକୁ, ସାଧା ବି ଖାଇଥାନ୍ତି, ଆମେ ଯାହା ଜାଣିଛେ। ତ ସେଇ ଅନୁସାରେ ଯଦି ଆମେ କହିବା ପରିବା ଏବେ କହିବା ହୋଇ ରେଟ୍, ଯେକୌଣସି ପରିବାଟିଏ ଆପଣ ଧରନ୍ତୁ, ସେ 50 ଟଙ୍କାଠୁ ଉପରେ ରହିଛି। ଯଦି ଯୋଉ ଲୋକମାନେ ଆସୁଛନ୍ତି ପରିବା ନେବା ପାଇଁ, ଯେହେତୁ ଆମେ ଆପଣଙ୍କୁ ଏବେ କଟକ ଛତ୍ର ବଜାର ଦୃଶ୍ୟ ଦେଖାଉଛୁ, ଆପଣ ଦେଖିପାରୁଥିବେ କୋଉଠି ନା କୋଉଠି ଯଦି ଭିଡ଼ ଦେଖାଯାଉନାହିଁ, କିନ୍ତୁ ଯେହେତୁ ଗୋଟେ କାର୍ତ୍ତିକ ମାସ ଚାଲିଛି, ଲୋକମାନେ ଆସୁଛନ୍ତି, ପନିପରିବା କିଣୁଛନ୍ତି। ତ ଏହାରି ଭିତରେ ସବୁ ପରିବାର ଦର 50 ଟଙ୍କା ଉପରେ ଏବେ ଦର ରହିଛି। ତ ଲୋକମାନେ ଆସୁଛନ୍ତି, ନିଜ ନିଜର ପନିପରିବା ମଧ୍ୟ କିଣୁଛନ୍ତି। ଏ ରେଟ୍ ଯଦି କହିବା ଗୋଟେ ପ୍ରକାର ଆକାଶ ଛୁଆଁ ରହିଛି। ତ ଏହାକୁ ନେଇ ଲୋକମାନଙ୍କ ମନରେ ଗୋଟେ ଅସନ୍ତୁଷ୍ଟ ମଧ୍ୟ ଦେଖାଯାଉଛି। ଯୋଉ ପନିପରିବା ଯାହା ଦିନ ଦେଇଥାଏ, ପନିପରିବା ମଧ୍ୟ ଆମେ କହିବା ପ୍ରବଳ ରେଟ୍ ତାର ଯୋଉ ଲୋକମାନେ ଭର୍ତ୍ତି ନେଇକି ଯାଉଥିଲେ ପଲିଥିନ ପଡୁଛି ତାଙ୍କୁ। ତ ଯଦି ପ୍ରତିକ୍ରିୟା ଦେବା, ମୋ ସହିତ ଅଛନ୍ତି। ଗୋଟେ କହିବା ଯଦି ପରିବା ରେଟ୍ ଗୋଟେ ବଢି ଯାଇଛି, ଯଦି ଲୋକମାନେ ଯଦି କାର୍ତ୍ତିକ ମାସ ରହିଥାଏ, ଆମେ ଦେଖୁ ସାଧାରଣତଃ ଏଇ ପରିବା ଉପରେ ଲୋକ ନିର୍ଭର ଥାଆନ୍ତି, ତ ଏବେ ରେଟ୍ କେମିତି କଣ ରହିଛି?
ପରିବା ଆଜ୍ଞା, ଆମର ତ ବର୍ଷା ଯାହା ବାହାରୁ କଟକରୁ, ରାୟପୁର ଆଉ ବାଙ୍ଗାଲୋରରୁ ସବୁ ମାଲ ଆସୁଛି। ହେଲେ ପରିବା ଦର ବର୍ତ୍ତମାନ ଯାହା ଅଛି ସବୁ 60, 70, 80 ଏଇ ପ୍ରକାର ଅଛି। ଆଉ କେବଳ ଏଇ ଆଳୁ ପିଆଜ ଟିକେ ଶସ୍ତା ଅଛି। ଆଳୁ କିଲୋ 20 ଟଙ୍କା, ପିଆଜ କିଲୋ 20 ଟଙ୍କା ବିକ୍ରି ହେଉଛି। ଆଉ ପରିବା ଯେକୌଣସି ପରିବା ହାଟ ମାର୍କେଟ ସବୁ 60, 70, 80।
ମୋ ସେଟା ଲାଗୁଛି କି ପରିବା ଦର ଏବେ କମିବ ନା ଏବେ ଶସ୍ତା ନାହିଁ?
ପରିବା ଦର ଅଧିକା। କାର୍ତ୍ତିକ ମାସ, ଲଗାଣ ବର୍ଷା, ଆମ ଲୋକାଲରେ ଚାଷବାସ ହେଇପାରୁନାହିଁ, ତେଣୁକରି ପରିବା ଦର ଏବେ କମି ପାରିବ ନାହିଁ। ବର୍ଷା ଛାଡ଼ିଲେ, ଶାଗ ମୂଳା ବାହାରିଲେ ପରିବା ଦର ଯାଇ କମିବ।
ନିହାତି ଗୋଟେ ପଟେ ଚାହିଦାକୁ ଗୋଟେ ପଟେ ଲଗାଣ ବର୍ଷା, ଲଘୁଚାପ ଜନିତ ପରିବା ଦର ବର୍ତ୍ତମାନ ହୁ ହୁ ହୋଇ ବଢ଼ି ଚାଲିଛି, ଯାହା ବ୍ୟବସାୟୀଙ୍କର ମଧ୍ୟ ପ୍ରତିକ୍ରିୟା ରହୁଛି। ନିକଟ ଭବିଷ୍ୟତରେ ମଧ୍ୟ ପରିବା ଦର କମିବାର ମଧ୍ୟ କୌଣସି ଚାନ୍ସ ମଧ୍ୟ ଦେଖାଯାଉନଥିବା ଯାହା ବ୍ୟବସାୟୀ ତାଙ୍କ ପ୍ରତିକ୍ରିୟା ରଖୁଥିଲେ। ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଜିତେନ୍ଦ୍ର ଆପଣଙ୍କର ତମାମ ଆଲୋଚନା ପାଇଁ। ସମୟ ସରିଛି, ବୁଲେଟିନ୍ ଏଇଠି ରଖୁଛୁ। ନମସ୍କାର।